ମୋଠୁ ଟିକେ ଆଉ ଟିକେ ସିଆଡ଼େ ଘୁଞ୍ଚି ଯାଆନ୍ତୁ। ହଁ, ନା ଟିକେ କୁହନ୍ତୁ।
ମନ୍ତ୍ରଟେ କହୁଛି। ଓಂ ନମ ପୁରସ୍ତଦର୍ଥ ପୃଷ୍ଠସ୍ତସ୍ତେ ନମସ୍ତୁତେ ସର୍ବଦେବ ସର୍ବ ଅନନ୍ତ ବୀର୍ଯ୍ୟ ମିତ ବିକ୍ରମସ୍ତଂ ସର୍ବସମାପ୍ନୋଷି ତତସି ସର୍ବ। ହେ ହରି, ମୁଁ ତୁମ ପୃଷ୍ଠ ଅଗ୍ରଭାଗର ସମସ୍ତ ଦିଗରେ ତୁମର ଅସୀମ ଶକ୍ତି, ଅନନ୍ତ ବଳ, ସର୍ବ ଜଗତପୂର୍ଣ୍ଣ ସ୍ୱରୂପକୁ ଦେଖି ତୁମକୁ ନମସ୍କାର କରୁଛି। ମୁଁ ଜୟନ୍ତୀ ସେଠୀ, ମୋ ବାପା ଅନାମ ଚରଣ ସେଠୀ, ମା ଶକୁନ୍ତଳା ସେଠୀ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ହୁରାସାହିରୁ ଆସିଛି।
ଆପଣଙ୍କର ସରିଗଲା ପରେ ମୋର ଗୋଟେ ସେକେଣ୍ଡ ଖାଲି। କ'ଣ କରନ୍ତି?
ମୁଁ କଟକରେ ସର୍ଭିସ୍ କରୁଛି ଏସ୍ସିବି। ମୁଁ କଟକରେ ଏସ୍ସିବି ମେଡ଼ିକାଲରେ ସର୍ଭିସ୍ କରୁଛି। ମୋର
କୁହନ୍ତୁ, ଏଥର ଯିବା। ଆପଣ ଭକ୍ତଙ୍କ ପାଇଁ ଆସିଛନ୍ତି ଆଉ ଜଗନ୍ନାଥଙ୍କ ପାଇଁ ଆସିଛନ୍ତି। ସେଠି ଦର୍ଶନ କଲେ, ଏଠି ସେ ଦର୍ଶନର ଅନୁଭବ, ତାଙ୍କ କରୁଣାର ଦିନ କଥା କହିବେ। କ'ଣ ହେଇଛି ଆପଣଙ୍କର ଅନୁଭୂତି?
ମୋର ଅନୁଭୂତି, ମୋ ବାପା ବହୁତ ଜଗନ୍ନାଥଙ୍କ ପ୍ରେମୀ, ବହୁତ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ତାଙ୍କ ଅନୁପ୍ରେରଣାରେ ଆମେ ସପରିବାର ଭଗବାନଙ୍କ ଅନୁପ୍ରାଣିତ। ଜଗନ୍ନାଥଙ୍କୁ ମୋ ସନ୍ତାନ ରୂପେ ପୂଜା କରେ। ସେ ମୋ ମନ ପ୍ରାଣ ଈଶ୍ୱର, ମୋ ମନ ପ୍ରାଣ ହୃଦୟରେ ସେ ଈଶ୍ୱର। ତାଙ୍କୁ ମୁଁ ବହୁତ ଭଲ ପାଏ। ଦିନକର କଥା, ମୁଁ ସବୁବେଳେ ଚାହେଁ ତାଙ୍କୁ ଦର୍ଶନ କରିବା ପାଇଁ, ସବୁବେଳେ, କିନ୍ତୁ ଏକୁଟିଆ ଆସିପାରେନି।
ଚାହିଁଲେ ଭଲ ହୁଅନ୍ତା।
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ସବୁବେଳେ ଚାହେଁ ଦର୍ଶନ କରିବାକୁ। କିଛି ନହେଲେ ଗୋଟେ ମାସରେ ଥରେ ଚାହେଁ ତାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏକୁଟିଆ ଆସିପାରେନି। କାହାକୁ ନାହିଁ କାହାକୁ ସାଙ୍ଗ କରିବାକୁ ପଡ଼େ, କିମ୍ବା ମୋ ହଜବେଣ୍ଡକୁ। ମୋ ହଜବେଣ୍ଡ ବି ସର୍ଭିସ୍ କରୁଛନ୍ତି, ସିଏ ମୋତେ ସମୟ ଦେଇପାରନ୍ତିନି। ତେଣୁ ଥରେ ମୁଁ ଚିନ୍ତା କଲି, ମୁଁ ଏକୁଟିଆ ଆଜି ନିଶ୍ଚୟ ଯିବି। ଏମିତି ଅଭିମାନ କରି, ମୋ ହଜବେଣ୍ଡଙ୍କ ଉପରେ ଅଭିମାନ କରି ଆସିଲି। ସେତେବେଳେ ଥାଏ କାର୍ତ୍ତିକ ଯେଉଁ ପଞ୍ଚୁକ ଥାଏ। ସେତେବେଳେ ଆସିଲି, ଘରୁ ବାହାରିଲି ବୋଧେ 12ଟା ବେଳେ ବାହାରିଲି, ବସ୍ରେ ଆସିଲି ଆଉ ଜଗନ୍ନାଥଙ୍କୁ ପ୍ରଣାମ କରି ଆସିଲି। ପ୍ରଭୁ, ମୁଁ ଏକା ଯାଉଛି, କିଛି ଜାଣିନି କେଉଁଠି ରହିବି, ଯଦି ଡେରି ହେଇଯିବ, ନ ଆସିପାରିବି, କେଉଁଠି ରହିବି କିଛି ଜାଣିନି, ଆପଣ ମୋତେ ଦର୍ଶନ ଭଲରେ ଦେଇ ଆଉ ଘରେ ଭଲରେ ପହଞ୍ଚେଇ ଦେବେ। ଆଉ ସିଏ ପୁରା କଥା କୁହା ଠାକୁରେ, ଆଉ ଯେମିତି ମୋ କଥାକୁ ସେ ଭଲରେ ଶୁଣିଦେଲେ। ମୁଁ ଆସିଲି, ଏତେ ଭିଡ଼ ଭିତରେ ସିଏ ମୋତେ ଆଣିକିରି, ମୋର ଯେଉଁ ମନ୍ଦିର ଫନ୍ଦିର ବେଶୀ ଯାଏ ବୋଲି ସବୁ ନନାମାନେ ଚିହ୍ନା, ଜଣେ ନନା ଦେଖାହେଲେ, ସିଏ ମୋତେ ତାଙ୍କ ତରଫରୁ ଡାକି ତାଙ୍କ ପାଖରେ ଛିଡ଼ା କଲେ। ଆଉ ମୁଁ ସେଦିନ ତାଙ୍କ ଲାଇନ୍ରେ ଯାଇକିରି ବହୁତ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ଦର୍ଶନ କଲି। ଦର୍ଶନ କରି ସାରିଲା ପରେ ଯେଉଁ ବସ୍କୁ ଗଲି, ବସ୍ରେ ଦେଖିଲା ପ୍ରବଳ ଭିଡ଼, ଲାଷ୍ଟ ବସ୍ ଥାଏ, ସେତେବେଳକୁ 7:30 8ଟା ହେଇଯାଇଥାଏ। ଆଉ ବସ୍ ଏତେ ଭିଡ଼ ଥାଏ, ମୁଁ ଫାଷ୍ଟ ଗେଟ୍ରେ ତ ଉଠି ପାରିଲିନି, ତାର ସେକେଣ୍ଡ ଗେଟ୍ରେ ମୁଁ ହାତ ପାଉନଥାଏ ଟିକେଟ୍ କରିବା ପାଇଁ, ମୋତେ ଲୋକ ଠେଲି ଦେଉଥାନ୍ତି, ଏମିତି ସୋରିଷ ପକାଇବା ପାଇଁ ଜାଗା ନଥାଏ। ତଥାପି ବହୁତ କଷ୍ଟରେ ଠାକୁରଙ୍କୁ ଡାକି ଟିକେଟ୍ଟେ ପାଇଲି। ଆଉ ପାଇଲି, ସେ ପଛରେ ଯାଇ ପୁରା ଛିଡ଼ା ହେଲି। ମୁଁ କହିଲି, ପ୍ରଭୁ, 3 ଘଣ୍ଟା ବାଟ ମୁଁ ଏମିତି ଛିଡ଼ା ହେଇକି ଯିବି? ଏତିକି ମନେ ଭାବୁ ଭାବୁ ହଜବେଣ୍ଡ ୱାଇଫ୍ ଦୁଇ ଜଣ ପୁରା ଆଗରେ ଛିଡ଼ା ହେଇଥିଲେ। ଡାକିଲେ, ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆପଣ ଆସନ୍ତୁ, ଆମେ ଏଇଠି ସିଟ୍ ରଖିଛୁ। ତାପରେ ସେ ମୋତେ ଡାକିକି ତାଙ୍କ ପାଖରେ ବସେଇଲେ ଏବଂ ତାଙ୍କ ସହିତ କଥା ହେଇକି ଆସିଲି। ସିଏ ବି ଦୁଃଖ କଲେ ଯେ ସିଏ ଭିଡ଼ ଭିତରେ ସେଦିନ ସେ ଦର୍ଶନ କରିପାରିନଥିଲେ, ମନ ଦୁଃଖ କଲେ। ତାଙ୍କୁ ପ୍ରସାଦ ଦେଲି, ସେମାନେ ଖାଇକି ଆମେ ସମସ୍ତେ ଖୁସିରେ ଆସିଲୁ। ଆସିକି ମୁଁ ବାଦାମବାଡ଼ିରେ ପହଞ୍ଚିଲା ବେଳକୁ 11:30 ରାତି। ମୋ ଛୁଆ ଛୋଟଟା ହେଇଥାଏ, କାଳେ ଡରିବ ବୋଲି ମୁଁ ଆଉ ମୋ ହଜବେଣ୍ଡକୁ ଡାକିଲିନି। ସେ ଆସି ମୋତେ ନେଇଥାନ୍ତେ, କିନ୍ତୁ ମୁଁ ଡାକିଲିନି। ଭାବିଲି ଅଟୋ ରିଜର୍ଭ କରି ପଳେଇ ଆସିବି। ଆଉ ସେଇ ସମୟରେ ଜଣେ ଭାଇ ଆସିଲେ, ପୁରା ତାଙ୍କ ବାଇକ୍ରେ ଫୁଲ ମେଞ୍ଚେ ନଦିଥାନ୍ତି। ଆଉ ସେ ଆସି କହିଲେ, ମ୍ୟାଡ଼ାମ୍, ଆପଣ 11:30 ହେଲାଣି ଏଠି ଛିଡ଼ା ହେଇଛନ୍ତି। ମୁଁ କହିଲି, ମୁଁ ଘରକୁ ଯିବି, ଅଟୋ ରିଜର୍ଭ କରିବି। ନା ନାଇଁ, ଆପଣ ଆସନ୍ତୁ, ମୁଁ ଛାଡ଼ିଦେବି। ମୁଁ କହିଲି, ନା ନା, ମୁଁ ଆପଣଙ୍କୁ ଚିହ୍ନିନି, ଆପଣ କିଏ ମୁଁ ଚିହ୍ନିନି। ନା, ମୁଁ ଆପଣଙ୍କୁ ଚିହ୍ନିଛି, ଆପଣ ହସ୍ପିଟାଲ କ୍ୱାର୍ଟର ଭିତରେ ରହୁଛନ୍ତି, କ୍ୟାମ୍ପସ୍ ଭିତରେ ରହୁଛନ୍ତି, ମୁଁ ଆପଣଙ୍କୁ ଜାଣିଛି ଆଉ ମୁଁ ଆପଣଙ୍କୁ ଛାଡ଼ିଦେବି। ସତକୁ ସତ ମୁଁ ତାଙ୍କୁ ଚିହ୍ନିନି, ଜାଣିନି, ସେ ମୋତେ ଆଣି ମୋ କ୍ୱାର୍ଟର ପାଖରେ ଛାଡ଼ିଦେଲେ।
ଇଏ ହେଉଛି ପ୍ରଭୁଙ୍କର କୃପା, ଇଏ ହେଉଛି ପ୍ରଭୁଙ୍କର କରୁଣା ଆଉ ଆପଣଙ୍କର ଜଗନ୍ନାଥଙ୍କୁ ଭଲ ପାଇବା।
କୃପା। କି ସୁନ୍ଦର ବହୁତ ଭଲ।
ହଉ, ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆପଣ ତ ମେଡ଼ିକାଲ ଷ୍ଟାଫ୍ କହିଲେଣି, ମେଡ଼ିକାଲ ଭିତରେ ଜୟ ଜଗନ୍ନାଥ ଟିଭି ଲାଗିଛି?
ଲାଗିଛି, ମେଡ଼ିକାଲ ଭିତରେ ତ ଲାଗିନି।
ରୋଗୀ ଯେଉଁଠି ରହୁଥିବେ?
ଆଜ୍ଞା ହଁ, ଜଗନ୍ନାଥ ଫଟୋ ସବୁଆଡ଼େ ମରା ହେଇଛି।
ନାଇଁ, ରୋଗୀଙ୍କ ପାଖରେ ଆଲାଉ ନାହିଁ?
ନାଇଁ। ନାଇଁ ଆଜ୍ଞା, ନାଇଁ, କିନ୍ତୁ ମୋ ଘରେ ଲାଗେ। ମୁଁ ସମସ୍ତ ଭକ୍ତମାନଙ୍କୁ କହୁଛି, ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ ଆଉ ସବୁ କର୍ମ ଭିତରେ ଭଗବାନଙ୍କୁ ଡାକନ୍ତୁ, ସେ କର୍ମ ସୁକର୍ମ ହେଇଯିବ।
ବହୁତ ବହୁତ ଧନ୍ୟବାଦ।